ସ୍ଥାନୀୟ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଡିସେମ୍ବର 9 ତାରିଖରେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଡିସେମ୍ବର 1 ତାରିଖରୁ ଅନଲାଇନରେ ଟିକେଟ୍ ଉପଲବ୍ଧ ହେବ। ଏନେଇ ରବିବାର ଅପରାହ୍ନରେ ବାରବାଟୀ ଷ୍ଟାଡିୟମ ପରିସର ଓସିଏ କନଫରେନ୍ସ ହଲ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଚଳିତ ମ୍ୟାଚ୍ ନିମନ୍ତେ ଅନଲାଇନରେ କେବଳ 2000 ଟିକେଟ୍ ବିକ୍ରି କରାଯିବ। ଡିଷ୍ଟ୍ରିକ୍ଟ ବାୟ ଜମାଟୋ ଆପ୍ରେ ଅନଲାଇନ୍ ଟିକେଟ୍ ଉପଲବ୍ଧ ହେବ। ଯେଉଁମାନେ ଅନଲାଇନ୍ ଟିକେଟ୍ କିଣିବେ, ଆସନ୍ତା ଡିସେମ୍ବର 8 ଓ 9 ତାରିଖରେ ସ୍ଥାନୀୟ କେମ୍ବ୍ରିଜ୍ ସ୍କୁଲରୁ ସେମାନଙ୍କ ଟିକେଟ୍ ସଂଗ୍ରହ କରିବେ। ଏହାଛଡ଼ା ଓସିଏ ଅନୁବନ୍ଧିତ ସଂସ୍ଥାକୁ ଡିସେମ୍ବର 3 ଓ 4 ତାରିଖରେ ଟିକେଟ୍ ବିକ୍ରି ହେବ। ଏଥର ବାରବାଟୀ ଷ୍ଟାଡିୟମରେ 42,000 ଦର୍ଶକ ମ୍ୟାଚ୍ ଦେଖିପାରିବେ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 23,000 ଟିକେଟ୍ ବିକ୍ରି ହେବ। 18,400 କମ୍ପ୍ଲିମେଣ୍ଟାରୀ ପାସ୍ ରହିଛି। ଡିସେମ୍ବର 5 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। କାଉଣ୍ଟରରେ ସର୍ବମୋଟ 10,000 ଟିକେଟ୍ ବିକ୍ରି ହେବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ ବୈଧ ପ୍ରମାଣପତ୍ର ଦେଖାଇ କିଣିପାରିବେ। ଦିନ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଗତ ମ୍ୟାଚ୍ରେ ଟିକେଟ୍ ବିଭ୍ରାଟକୁ ଦେଖି ଏଥର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରତ୍ୟେକ ସିଟ୍ର ବ୍ୟବଧାନ 19 ଇଞ୍ଚ ଥିଲା। ଏହାକୁ ଏଥର 22 ଇଞ୍ଚ କରାଯାଇଛି। ଗ୍ୟାଲେରୀ ନମ୍ବର 1 ଓ 3ର ଟିକେଟ୍ ମୂଲ୍ୟ 1100 ଥିବାବେଳେ 2 ଓ 4 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ 900 ଟଙ୍କା ରହିଛି। ସେହିପରି 5 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟ 1200 ଟଙ୍କା ରହିଛି। ଏହାଛଡ଼ା ଗ୍ୟାଲେରୀ ନମ୍ବର 7 ମୂଲ୍ୟ 700 ଟଙ୍କା ରହିଛି। ସେହିପରି ସ୍ପେଶିଆଲ ଏନକ୍ଲୋଜରର ମୂଲ୍ୟ 6000 ଟଙ୍କା, ଏସି ବକ୍ସ ଟିକେଟ୍ର ମୂଲ୍ୟ 8000 ଟଙ୍କା, ନ୍ୟୁ ପାଭାଲିୟନ ଟିକେଟ୍ର ମୂଲ୍ୟ 10,000 ଟଙ୍କା ଓ କର୍ପୋରେଟ୍ ବକ୍ସ ଟିକେଟ୍ର ମୂଲ୍ୟ 20,000 ଟଙ୍କା ରହିଛି। ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଅପରାହ୍ନ 4ଟାରୁ ପ୍ରବେଶ ଅନୁମତି ଦିଆଯିବ ବୋଲି ଓସିଏ ସମ୍ପାଦକ କହିଛନ୍ତି। ଚଳିତ ଥର ଫ୍ଲଡ୍ ଲାଇଟ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ବୋଲି ଓସିଏ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। କ୍ରିକେଟ ପ୍ରେମୀଙ୍କ ପାଇଁ ଉପର ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆ ଓ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ତିନୋଟି ଫ୍ୟାନ୍ ପାର୍କ ନିର୍ମାଣ କରାଯାଇଛି। ଉଭୟ ଦଳ ଭୁବନେଶ୍ୱର ମେଫେୟାର ହୋଟେଲରେ ରହିବେ ଏବଂ କଡ଼ା ସୁରକ୍ଷା ମଧ୍ୟରେ ପୃଥକ ପୃଥକ ବସ୍ରେ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମକୁ ଯାତ୍ରା କରିବେ। ମ୍ୟାଚ୍ ପାଇଁ 50 କୋଟି ଟଙ୍କା ବୀମା କରାଯାଇଛି ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଷ୍ଟାଡିୟମ ପ୍ରବେଶ ଦ୍ୱାରରୁ ଆସୁଥିବା ଚାରୋଟି ରାସ୍ତାରେ ସିସିଟିଭି କ୍ୟାମେରା ଲଗାଯିବ। ନେଟ୍ ପ୍ରାକ୍ଟିସ୍ ସମୟରେ ଗ୍ୟାଲେରୀ 1, 2, 6 ଏବଂ 7 ଖୋଲା ରହିବ। କିମ୍ସ ହସ୍ପିଟାଲ ଏବଂ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ଦଳ କାର୍ଯ୍ୟରେ ନିୟୋଜିତ ରହିବେ। ଏହାଛଡ଼ା ଅଗ୍ନି ନିରାପତ୍ତା ଏବଂ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଗ୍ୟାଲେରୀରେ ପାନୀୟ ଜଳ ଉପଲବ୍ଧ ହେବ। ଓସିଏ ପକ୍ଷରୁ ବାରବାଟୀ ଟି-20 ମ୍ୟାଚ୍ ପାଇଁ ପ୍ରଥମ ଟିକେଟ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, କୋଷାଧ୍ୟକ୍ଷ ବିକାଶ ପ୍ରଧାନ, ସିଓ ସୁବ୍ରତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ଆଜିକାର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ, ଆପଣମାନେ ଜାଣିଥିବେ ଯେ ଇଣ୍ଡିଆ ସାଉଥ ଆଫ୍ରିକା ଟି-20 ଫାର୍ଷ୍ଟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଡିସେମ୍ବର 9 ତାରିଖରେ। ତା ପାଇଁ ସମସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି ଆଉ ଅନରେବୁଲ ସିଏମ୍ ମଧ୍ୟ ଗୋଟେ ପ୍ରିପାରେଟିଭ ମିଟିଂ ଡାକିଥିଲେ। ତାପରେ ଅନରେବୁଲ ସିପି ସାର୍ ମଧ୍ୟ ଡାକିଥିଲେ। ତାପରେ ଅନରେବୁଲ କଲେକ୍ଟର ସାର୍ ବି ଡାକିଥିଲେ। ତାପରେ ମ୍ୟାଡ଼ାମ ଆରଡିସି ମ୍ୟାଡ଼ାମ ବି ଗୋଟେ ଗତକାଲି ମିଟିଂ ଡାକିଥିଲେ। ତ ସରକାରଙ୍କ ତରଫରୁ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଟାକି ଦର୍ଶକଙ୍କର ସୁବିଧା ପାଇଁ ଏବଂ ଯେଉଁ ଯେଉଁ ଲାକୁନା ଲାଷ୍ଟ ମ୍ୟାଚ୍ରେ ହେଇଥିଲା, କେମିତି ଫର୍ଦର ସେଇଟା ନ ହେବ, ତା ପାଇଁ ଦୃଷ୍ଟିରେ ରଖି ସମସ୍ତ ଉଚ୍ଚ ପଦ ଅଧିକାରୀମାନେ ଏବଂ ଆମର ଓସିଏର କର୍ମକର୍ତ୍ତା, ମେମ୍ବର ସମସ୍ତେ ଜୋରଦାର ଚେଷ୍ଟା ଚାଲିଛି ଯେ ବିଫୋର ଟିମ୍ ଆରାଇଭାଲ ସବୁ ପ୍ରସ୍ତୁତି ସାରିବା। ଟିକେଟ ଆପଣ ଜାଣିଥିବେ, ଆମେ ଟିକେଟ କାଲି ଅନଲାଇନରେ 1 ତାରିଖରୁ ଆମେ ପ୍ରିଭିୟସଲି ଘୋଷଣା କରିଥିଲୁ। ଅନଲାଇନରେ ଗତଥର ମ୍ୟାଚ୍ରେ ଗୋଟେ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ପବ୍ଲିକକୁ ଜଣାଇ ଦେବାକୁ ଚାହେଁ ଯେ ଆପଣମାନେ ଜାଣିଥିବେ ଯେ ଆମର ଟୋଟାଲ କ୍ୟାପାସିଟି ଗଲା ମ୍ୟାଚ୍ ଥିଲା 44,500। କିନ୍ତୁ ଆମର ଯେଉଁ ସିଟ୍ରେ, ଯେଉଁ ଗ୍ୟାଲେରୀ ମାନଙ୍କରେ ଲୋକ ଯେଉଁ ବସନ୍ତି, 19 ଇଞ୍ଚର ବ୍ୟବଧାନ ଥିଲା ଗଲା ମ୍ୟାଚ୍ରେ।
ଅନରେବୁଲ ଆମର ସିପି ସାର୍ଙ୍କ ରିକ୍ୱେଷ୍ଟରେ ଏବଂ ପବ୍ଲିକଙ୍କ ସେଫ୍ଟି ଦୃଷ୍ଟିରୁ କହିଲେ ଅନକମ୍ଫର୍ଟେବୁଲ ଫିଲ୍ ହେଉଛି ତାଙ୍କୁ ବସିବା ପାଇଁ ଏବଂ କଞ୍ଜେଷ୍ଟେଡ୍ ହେଉଛି, ଓଭର କ୍ରାଉଡେଡ୍ ହେବେ। ତେଣୁକରି ତାକୁ ଦୃଷ୍ଟିରେ ରଖିକି ଗ୍ୟାଲେରୀ ସଂଖ୍ୟାକୁ 22 ଇଞ୍ଚ ଗୋଟେ ଗୋଟେ ଲୋକ ବସିବା ପାଇଁ ବ୍ୟବସ୍ଥା କରାଗଲା ଏବଂ ସେଇ ଦୃଷ୍ଟିକୋଣରୁ ଆମର ସେଲେବୁଲ ଟିକେଟ୍, ଯେଉଁଟାକି ଯେଉଁ 2500 ଟିକେଟ୍ ସେଲେବୁଲରୁ ମାଇନସ୍ ହେଇଛି ଏବଂ କମ୍ପ୍ଲିମେଣ୍ଟାରୀ ଟିକେଟ୍ ବି କିଛି ମାଇନସ୍ ହେଇଛି, ଯେଉଁଟାକି ଆପଣ ଜାଣିଥିବେ ଗ୍ୟାଲେରୀ 3 ନମ୍ବର ଗ୍ୟାଲେରୀରେ ଆମର ବିସିସିଆଇ ବକ୍ସ ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ ତିଆରି ହୁଏ, ସେଥିପାଇଁ 300 ଗ୍ୟାଲେରୀ ଟିକେଟ୍ ମାଇନସ୍ ହେଉଛି। ଆଉ ସାଇଡ୍ ସ୍କ୍ରିନ୍, ଯେଉଁଟାକି ପିଚ୍ର ଆମର ବିସିସିଆଇ କ୍ୟୁରେଟର ଫାଇନାଲ୍ କରନ୍ତି, ସେ 2 ତାରିଖ ଦିନ ଆସିକି ପହଞ୍ଚିବେ। ଆସିଲା ପରେ ମୋଷ୍ଟ ପ୍ରୋବାବଲି ସେମାନେ ରେଡ୍ ସଏଲ୍ରେ ପ୍ରିଫର କରୁଛନ୍ତି ଖେଳିବା ପାଇଁ ଏବଂ ରେଡ୍ ସଏଲ୍ ଆମେ ଦୁଇଟା, ଗୋଟେ ବ୍ଲାକ୍ ସଏଲ୍ ଏବଂ ରେଡ୍ ସଏଲ୍ ଉଭୟ ଆମେ ପ୍ରସ୍ତୁତ କରିକି ରଖିଛୁ। ତ ସେଇଟା ଡିସାଇଡ୍ ହେବ ଯେ ଯଦି ରେଡ୍ ସଏଲ୍ରେ ହୁଏ, ତାହେଲେ କର୍ପୋରେଟ୍ ବକ୍ସର 60 ସିଟର ଗୋଟେ ବକ୍ସ ପୁରା ବନ୍ଦ କରିବାକୁ ପଡ଼ିବ, ସେଠି ଭିଜିବଲ୍ ହେବନି। ଏବଂ ଆମର ଯେଉଁ ଅଲମ୍ପିକ୍ ବକ୍ସ ଟେମ୍ପୋରାରୀ ଷ୍ଟ୍ରକ୍ଚରରେ ଆମେ ସାଇଡ୍ ସ୍କ୍ରିନ୍ ସାଇଡ଼୍ରେ କରୁ, ସେଇଟା ବି ଆମର ପ୍ରାୟ 300 କାପାସିଟିର ପ୍ରାୟ କମିଯିବ। ତ ଓଭରଅଲ୍ 560 ପାଖାପାଖି କମ୍ପ୍ଲିମେଣ୍ଟାରୀରୁ କଟିଯିବ। ବର୍ତ୍ତମାନ ଆମର ଟୋଟାଲ ମାନେ ସେଲେବୁଲ ଆଣ୍ଡ କମ୍ପ୍ଲିମେଣ୍ଟାରୀ ମିଶିକି 42,000 କ୍ୟାପାସିଟି କରାଯାଇଛି। 42,000ରୁ 560 ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ 23,000 ଆମର ଟିକେଟ୍ ସେଲେବୁଲ ପାଇଁ ଯିବ ଆଉ 18,400 ଟିକେଟ୍, ଯେଉଁଟାକି 600 ଟିକେଟ୍ କମୁଛି, 18,400 ଟିକେଟ୍ କମ୍ପ୍ଲିମେଣ୍ଟାରୀ ରହିବ। ତା ଦେହରେ ଆମର ଆଫିଲିଏଟେଡ୍ ୟୁନିଟ୍, ଆପଣ ଜାଣିଥିବେ, ଆମର ଯେଉଁ ଅନୁବନ୍ଧିତ ସମସ୍ତ 30ଟା ଜିଲ୍ଲା କ୍ଲବ, ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନାଲ, ସେମାନଙ୍କୁ ଆମେ ସେଲେବୁଲ ଆଉ କମ୍ପ୍ଲିମେଣ୍ଟାରୀ ଦିଆଯାଏ। ତାଙ୍କ ସେଲେବୁଲ ଟିକେଟ୍ ସେମାନେ ନେଇଯାଆନ୍ତି, ପ୍ରାୟ 11,000 ଟିକେଟ୍ ସେଲେବୁଲ ଟିକେଟ୍ ନେଇଯାଆନ୍ତି। ଅନଲାଇନରେ ଯେଉଁଟାକି ଗଲା ଥରକ 4000 ଟିକେଟ୍ ଆମେ ଦେଇଥିଲୁ, ଅନଲାଇନରେ ଆମେ ସଂଖ୍ୟା କମେଇ ଦେଇଛୁ, ଯେଉଁଟାକି 2000 ମାନେ ଅନଲାଇନରେ ଯେଉଁ ଆସନ୍ତାକାଲି 1 ତାରିଖରୁ ସେଲ୍ ହେବ, ସେଇଟା ବୋଧେ ଡିଷ୍ଟ୍ରିକ୍ଟ ଜମାଟୋ ଯେଉଁଟାକି ଆପ୍ ଅଛି, ସେ ଆପ୍ର ବି କେମିତି ପରଚେସ୍ କରିବେ ଆମେ ଗୋଟେ ସର୍ଟ ଭିଡ଼ିଓ କରିଛୁ ଆପଣମାନଙ୍କୁ ପବ୍ଲିକକୁ ଦେଖାଇବା ପାଇଁ, ଆପଣ ସେଇଟାକୁ ବି କଭରେଜ କରିପାରିବେ। ତ ସେଇଟା ଆମେ 2000 ଟିକେଟ୍ ଆଭେଲେବୁଲ୍ ହେବ ଆସନ୍ତାକାଲି, ଯେଉଁମାନେ କି ଅନଲାଇନରେ ଟିକେଟ୍ କିଣିବା ପାଇଁ ଚାହିଁବେ। ଏବଂ ତାର ରିଡକ୍ସନ୍ ପାଇଁ ଯେଉଁମାନେ ଅନଲାଇନରେ କିଣିବେ, ସେମାନେ କେମ୍ବ୍ରିଜ୍ ସ୍କୁଲରେ ଆସିକି 2 ଦିନ, ଯେଉଁଟାକି 7, 8, 9, 8, 9 ସେମାନେ ଆସିକି ତାଙ୍କ ଟିକେଟ୍ ସଂଗ୍ରହ କରିବେ, ଯେଉଁମାନେ ଅନଲାଇନରେ ଟିକେଟ୍ କିଣିଥିବେ। ସେକେଣ୍ଡ କଥା ହେଲା, ଅଫଲାଇନରେ ଟିକେଟ୍ରେ ଗତ ବର୍ଷ ଟିକେ ବିଭ୍ରାଟ ହେଇଥିଲା, ଯେଉଁଟାକି ଏକ୍ଜିଟ୍ ପଏଣ୍ଟରେ ଆମର ବାରିକେଟିଂ ହେଇନଥିଲା। ତ ଲୋକ ଟିକେଟ୍ ନେଲା ପରେ ରାତିରୁ ବହୁତ ସଂଖ୍ୟାରେ ଆସନ୍ତି ଏବଂ ଆମ ଷ୍ଟାଡିୟମର କ୍ୟାପାସିଟି ଯେହେତୁ କମ୍ ଏବଂ ଅଧିକା ଲୋକ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେଥିପାଇଁ ଆର ଡିମାଣ୍ଡ, କ୍ରିକେଟର ଖେଳ ଘରେ ଘରେ ପରିଚିତ, ତେଣୁକରି ସମସ୍ତଙ୍କର ଇଚ୍ଛା ଯେ ବାରବାଟୀରେ ବସିକି ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ କାଉଣ୍ଟରକୁ ଆମେ ଯେଉଁ 10,000 ଟିକେଟ୍ ଆଭେଲେବୁଲ୍ ହେବ ଅଫଲାଇନରେ, ଯେଉଁଟାକି ଆମେ ରଖିଛୁ 5 ତାରିଖ ଦିନ ଅଫଲାଇନରେ ଟିକେଟ୍ ଜେନେରାଲ ପବ୍ଲିକଙ୍କ ପାଇଁ ଆଭେଲେବୁଲ୍ ହେବ, ଯେଉଁଟାକି ଅଫଲାଇନରେ ଅନଲାଇନରେ ଆସନ୍ତାକାଲି 1 ତାରିଖ, 3 ତାରିଖ, 4 ତାରିଖ ଆମର ଆଫିଲିଏଟେଡ୍ ୟୁନିଟ୍ ମାନେ ଆମର ଓସିଏ କନଫରେନ୍ସ ହଲ୍ରେ ତାଙ୍କର complimentary ticket, activation card and ତାଙ୍କର ଯେଉଁ ସେଲେବୁଲ୍ ଟିକେଟ୍ ସେମାନେ ତାଙ୍କର ରିସିଭ୍ କରିବେ। ଆଉ ଆମର ବ୍ୟାଙ୍କିଂ ପାର୍ଟନର ଅଛନ୍ତି ଏସ୍ବିଆଇ, ଯିଏକି ଆମର ଯେଉଁଟା ଟିକେଟ୍ ପ୍ରିଣ୍ଟ ହେଇକି ଆସେ, ଡିଷ୍ଟ୍ରିକ୍ଟ ବାଇ ଜମାଟୋ ପ୍ରିଣ୍ଟ କରେ ବାଙ୍ଗାଲୋରରୁ, ତାକୁ ରିସିଭ୍ କରନ୍ତି ଆମର ବ୍ୟାଙ୍କ ଅଫିସର, ପୋଲିସ ଫୋର୍ସ। ଆମର କ୍ୟାପାସିଟି, ମୁଁ ତ ସେଇଥିପାଇଁ ବାରମ୍ବାର ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ବି ରିକ୍ୱେଷ୍ଟ କରିଥିଲି, ଏ ଗଭର୍ଣ୍ଣମେଣ୍ଟରେ ବି ଅନରେବୁଲ ସିଏମ୍ଙ୍କ ସହିତ ମୋର ବହୁତ ଥର ଡିସ୍କସନ୍ ହେଇଛି ଯେ ବାରବାଟୀକୁ ଆମେ ରିନୋଭେସନ୍ କରିବା ଏବଂ ଆର 60,000 କ୍ୟାପାସିଟିକୁ କେମିତି ଆଗାମୀ ଦିନରେ ପୁଣି 50-60 ବର୍ଷ ଆଗକୁ ଭାବିକି ଷ୍ଟାଡିୟମର ଷ୍ଟ୍ରେନ୍ଥକୁ ଆମେ ବଢ଼େଇବାକୁ ପଡ଼ିବ। କାରଣ ଆମର 60 ବର୍ଷ ପୁରୁଣା ଷ୍ଟ୍ରକ୍ଚର, ତା ଦେହରେ ବହୁତ ଜିନିଷ, ଆମର ବାଥରୁମ୍ କୁହନ୍ତୁ, ତାକୁ ରିନୋଭେସନ୍ କରିକି ରିପେୟାର ମେଣ୍ଟେନାନ୍ସରେ ବହୁତ ପଇସା ଆମର ଖର୍ଚ୍ଚ ହେଉଛି। ତ ସେଥିପାଇଁ ଆମେ ନୂଆ କରିକି ଷ୍ଟାଡିୟମ ଗୋଟେ ରିନୋଭେସନ୍ କାମ, ଯେଉଁଟାକି ଅନରେବୁଲ ସିଏମ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ନିଶ୍ଚିତ ଆମ କଥା ସିଏ ରଖିବେ।
ମୁଁ ଆଶା କରିବି ଯେ ଆଗାମୀ ଦିନରେ ଆମେ 3-4 ବର୍ଷ ଭିତରେ ବାରବାଟୀର ରୂପ ଲାଷ୍ଟ ମ୍ୟାଚ୍ରେ ଯାହା ଥିଲା ସେଇଆ ରହିଛି, ଇନକ୍ଲୁଡ଼ିଂ ଜିଏସଟି ସବୁ। ମୁଁ ଆପଣଙ୍କୁ ହ୍ୟାଣ୍ଡ ଆମର ଗ୍ୟାଲେରୀ ନମ୍ବର 1, 2, 1, 3 ରହିଛି, ଯେଉଁଟାକି 1100 ଟଙ୍କା ଇନକ୍ଲୁଡ଼ିଂ ଜିଏସଟି। ଜିଏସଟି 18% 18% ଏବଂ 4 900 ଟଙ୍କା ରହିଛି ଏବଂ ଗ୍ୟାଲେରୀ ନମ୍ବର 5 1200 ଟଙ୍କା ରହିଛି। ଗ୍ୟାଲେରୀ ନମ୍ବର 7 700 ଟଙ୍କା ରହିଛି। ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା। ଏସି ବକ୍ସ, ଆମର ଯେଉଁଟା ଗ୍ୟାଲେରୀ ମଝିରେ ଯେଉଁଟା ଏସି ବକ୍ସ ଅଛି, ସେଇଟା 8000 ଟଙ୍କା ଅଛି। ନ୍ୟୁ ପାଭିଲିୟନ 10,000 ଟଙ୍କା। କର୍ପୋରେଟ୍ ବକ୍ସ 20,000 ଟଙ୍କା। ତ all rate inclusive of GST। ଦେଇଦେଉଛୁ କି ଗଭର୍ଣ୍ଣମେଣ୍ଟ ନେଇଯାଉଛି ସବୁ ପାସ୍, ସେଇଟା ଭୁଲ ଧାରଣା। ବିସିସିଆଇର ସ୍ପନ୍ସର ମାନେ, ଟିମ୍ରେ ଯେଉଁମାନେ ପ୍ଲେୟାର ମାନେ ଆସନ୍ତି, ସେମାନଙ୍କର କୋଟା ଅଛି। ଯେଉଁ ବିସିସିଆଇର ସ୍ପନ୍ସର ମାନଙ୍କର କୋଟା ଅଛି। ଆମର ଯିଏ ଇନଷ୍ଟିଡିଆ ରାଇଟ୍ ନେଇଛି ଟିସିଏମ୍, ତାଙ୍କର ମଧ୍ୟ କୋଟା ଅଛି। ଆଉ ବିଭିନ୍ନ ଡିଗ୍ନିଟାରିଜ, ବିସିସିଆଇ ସେକ୍ରେଟାରୀ ହେଲେ, ବିସିସିଆଇ ପ୍ରେସିଡେଣ୍ଟ ହେଲେ, ତ ସମସ୍ତଙ୍କର କୋଟା ଅଛି, ସେ ତାଙ୍କୁ ବି ଦିଆଯାଏ। ବାକି ତା ଛଡ଼ା ଆମର ଯେଉଁ 73 ଆଫିଲିଏଟେଡ୍ ୟୁନିଟ୍ ଅଛି, ସେମାନେ ମଧ୍ୟ କମ୍ପ୍ଲିମେଣ୍ଟାରୀ ନିଅନ୍ତି। ତା ଛଡ଼ା ଆଉ ଆମର ଅଫିସ ବେରର ମାନେ ବି କିଛି କମ୍ପ୍ଲିମେଣ୍ଟାରୀ ନିଅନ୍ତି। ଆଉ ଯେଉଁମାନେ ସୋସାଇଟିରେ ଡିଗ୍ନିଟାରୀ ମାନେ ଅଛନ୍ତି, ମିଡ଼ିଆ କୁହନ୍ତୁ, ବିଭିନ୍ନ ସେକ୍ଟରରୁ ଆମେ କିଛି କିଛି ତାଙ୍କୁ ପାସ୍ ଦେଇକି ଅନର କରୁ ମ୍ୟାଚ୍କୁ ଆସିକି ଉପଭୋଗ କରିବା ପାଇଁ। ଖେଳ ପୂର୍ବରୁ ଦର୍ଶକ ଆସିକି, ଯେହେତୁ ମ୍ୟାଚ୍ ଷ୍ଟାର୍ଟ ହେବ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଷ୍ଟାର୍ଟ ହେବ, ଗେଟ୍ ଏଣ୍ଟ୍ରି କରିବେ ଲୋକ ପ୍ରାୟ 4ଟା ବେଳୁ। ତ ବିଫୋର 3 ଆୱାର ବିସିବି ସାର୍ କହିଛନ୍ତି ଯେ 3 ଘଣ୍ଟା ପୂର୍ବରୁ ଲୋକଙ୍କୁ ହିଁ ପ୍ରବେଶ କରିବେ। ତ ଆସିକି ଏଠି ବସିବେ ଯେଉଁ ଦର୍ଶକମାନେ, ସେଇଟା ଆମେ ଗୋଟେ ଡିଏମ୍ଏସ୍ ଏଥର ଲଗେଇଛୁ, ଯେଉଁଟାକି ଫିଲିପ୍ସ କମ୍ପାନୀ ତାକୁ ନେଇଛି କାମଟି। ତ ବିଭିନ୍ନ ଲାଇଟ୍, ଯେଉଁ ଫ୍ଲଡ୍ ଲାଇଟ୍ରେ ବିଭିନ୍ନ ନାଁ ହେଲା, ବିଭିନ୍ନ ତାକୁ ଲାଇଟ୍ ଆଣ୍ଡ ସାଉଣ୍ଡ ସହିତ ଆଟାଚ୍ କରିକି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡର ଗୋଟେ ଆମେ ଦର୍ଶକଙ୍କ ପାଇଁ ଉପଭୋଗ କରିବା ପାଇଁ ବ୍ୟବସ୍ଥା କରିଛୁ।
କଟକରୁ ପ୍ରଶାନ୍ତ ମହାନ୍ତି ଓ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।